ତିତ୍‌ଲି ବାତ୍ୟା ଓ ତାର ପରବର୍ତ୍ତୀ ବନ୍ୟା ଗଜପତି ଗଞ୍ଜାମରେ କରିଛି ବ୍ୟାପକ କ୍ଷୟକ୍ଷତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାପରେ ତିତ୍‌ଲି ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଭାବିତଙ୍କ ଦୁଃଖ ବୁଝିଛନ୍ତି, କହିଛନ୍ତି ଏବେ ବି ଅନେକ ଗାଁରେ ପହଞ୍ଚି ପାରିନି ପ୍ରଶାସନ। ବିପନ୍ନ ବି କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇଛନ୍ତି କ୍ଷୋଭ।
ତିତ୍‌ଲି ପ୍ରଭାବିତଙ୍କ ଦୁଃଖ ବୁଝିବାକୁ ତିତ୍‌ଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାତ୍ୟାରେ ସର୍ବାଧିକ ପ୍ରଭାବିତ ଗଜପତି ଜିଲ୍ଲା ଗସ୍ତରେ ଯାଇ ବିପନ୍ନଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। ଝଡ଼ର ବିଭୀଷିକାରେ ଧରାଶାୟୀ ରାୟଗଡ଼ ବ୍ଲକରେ ପହଞ୍ଚିବା ପରେ ସେଠାରୁ ଲକ୍ଷ୍ମୀପୁର ପଞ୍ଚାୟତର ତିତ୍‌ଲି ଗାଁକୁ ଯାଇଥିଲେ ଧର୍ମେନ୍ଦ୍ର। ବାତ୍ୟା ପୀଡ଼ିତଙ୍କୁ ଭେଟି ସେମାନଙ୍କ ଅବସ୍ଥା ପଚାରି ବୁଝିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଲକ୍ଷ୍ମୀପୁରରୁ କଇଁପୁର 5 କିଲୋମିଟର ବାଇକ୍ ଯୋଗେ ଯାଇଥିଲେ। କଇଁପୁରରେ ପହଞ୍ଚି ବାତ୍ୟା ପୀଡ଼ିତଙ୍କ ଅବସ୍ଥା ଆଲୋଚନା କରିଥିଲେ। ବିପନ୍ନଙ୍କ ଦୁଃଖ ବୁଝିବା ପରେ ଧର୍ମେନ୍ଦ୍ର କହିଛନ୍ତି, ବାତ୍ୟା ପୂର୍ବରୁ ସତର୍କତା ଏବଂ ପରେ ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟରେ ବିଫଳ ହୋଇଛନ୍ତି ସରକାର। ଏବେ ବି ଅନେକ ଗାଁକୁ ଯୋଗାଯୋଗ ସମ୍ଭବ ହେଉନି। କ୍ଷତି ଭରଣା ପାଇଁ କେନ୍ଦ୍ର ସହଯୋଗ ପାଇଁ ପ୍ରସ୍ତୁତ ଅଛି। ଯଦି ରାଜ୍ୟ କ୍ଷୟକ୍ଷତି ରିପୋର୍ଟ ସହ ଆର୍ଥିକ ସହଯୋଗ ପାଇଁ ଅନୁରୋଧ କରିବ, ତେବେ କେନ୍ଦ୍ର ସରକାର ନେବେ ପଦକ୍ଷେପ।
ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି ଖର୍ଚ୍ଚ କରିବା ପାଇଁ, ଏ ଖର୍ଚ୍ଚ କରିସାରନ୍ତୁ। ଏନ୍ଡିଆର୍ଏଫ୍ର ପଇସା ବି ଭାରତ ସରକାର ଦେବ, ଅନ୍ୟାନ୍ୟ ପଇସା ବି ଭାରତ ସରକାର ନିଶ୍ଚିତ ଦେବ। କିନ୍ତୁ ୟାର କ୍ରିୟାନ୍ୱୟନ କାମ, ବିଜୁଳି ହଉ, ପିଇବା ପାଣି ହଉ, ରାସ୍ତାଘାଟ ହଉ, ରୋଜଗାର କଥା ହଉ, ୟାର କ୍ରିୟାନ୍ୱୟନ କାମ ରାଜ୍ୟ ସରକାର ପାଖରେ। ରାଜ୍ୟ ସରକାର ନିଦରୁ ଭାଙ୍ଗିକି କାମରେ ଲାଗୁ।
ବାତ୍ୟାଞ୍ଚଳ ପରିଦର୍ଶନ ବେଳେ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ କ୍ଷୋଭ ଓ ଅସନ୍ତୋଷ ବଖାଣିଛନ୍ତି ତିତ୍‌ଲି ଗାଁ ଲୋକେ। କହିଛନ୍ତି, ଏବେ ସୁଦ୍ଧା ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନାହିଁ। ନା ପହଞ୍ଚିଛି ରିଲିଫ, ନା କୌଣସି ଆର୍ଥିକ ସହାୟତା। ଦିନକୁ ଦିନ ସେମାନଙ୍କ ଦୁଃଖ ବଢ଼ିବାରେ ଲାଗିଛି।
ତିତ୍‌ଲି ପ୍ରାୟ ବୋଲେ ହଠାତ୍ରେ ଆସିଲା ସେ ବନ୍ୟା ବାତ୍ୟାଟା, ଲୋକମାନେ ବି କୁଆଡ଼େ ଆଉ ଘୁଞ୍ଚି ପାରିଲେନି। ଆଉ ପ୍ରାୟ ଘର ଯାକ ପୁରା ଭୁଷୁଡ଼ି ଗଲାଣି। ଲୋକମାନେ ମଧ୍ୟ ବହୁତ ଅସୁବିଧାରେ ରହୁଛନ୍ତି, ଖାଇବାକୁ ବି ପାଉନାହାନ୍ତି। ରିଲିଫ ବି କିଛି ବଣ୍ଟା ବଣ୍ଟି କିଛି ହେଇନି କି ତାରଫିଲ ମଧ୍ୟ କିଛି ସହଯୋଗ କରାହେଇନି।
ଘର ଦ୍ୱାର ଉଡ଼େଇଲା ପରେ ସେମିତି ହେଇକି ଏମିତି ବର୍ଷା ବିଜରେ ଇଏ ଚାଉଳ ଯାକ ଏମିତି ଶୁଖେଇ ଶୁଖେଇ ଏମିତି ପେଜ କି ତୋରାଣ କରିକି ଏମିତି ଖାଇଲୁ। ଆଜି ପର୍ଯ୍ୟନ୍ତ ବି କିଏ ଆମ ଦୁଃଖ କିଏ ବୁଝିପାରିଲେ ନାହିଁ, ଆସିଲେ ନାହିଁ କି ଆଜି ପର୍ଯ୍ୟନ୍ତ ବି କୋଉ ଜିନିଷ କିଛି ଆସିନି।
ଗଜପତି ଗସ୍ତ ସାରି ଆସିକାରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ। ସେଠାରେ ବନ୍ୟା ପରବର୍ତ୍ତୀ ପୁନରୁଦ୍ଧାର ଏବଂ ରିଲିଫ ବ୍ୟବସ୍ଥା ନେଇ ବିପନ୍ନଙ୍କୁ ପଚାରିଥିଲେ। ବନ୍ୟାରେ ବେଉସା ହରାଇଥିବା ବ୍ୟବସାୟୀଙ୍କ ଦୁଃଖ ଶୁଣିଥିଲେ। ତିତ୍‌ଲି ତାଣ୍ଡବ ପରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏପଟେ କ୍ଷତି ଆକଳନ ବେଳେ କ୍ଷତିର ପରିମାଣ ବି ବଢୁଛି। ତୁରନ୍ତ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରି ବିପନ୍ନଙ୍କ ପାଇଁ ପ୍ୟାକେଜ ଘୋଷଣା କରିବାକୁ ଦାବି ହେଉଛି। ଗଜପତିରୁ ଶକ୍ତିଧର ରାଜଗୁରୁଙ୍କ ସହ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।